ନାଗ ଭୟରେ ଥରହର କି ବିଜେଡି ମହଲ? ବାଇଆ ପରେ ଏବେ ଆଉ କାହା ପାଳି? ଗଣମାଧ୍ୟମ ଆଗରେ ଖୋଲିବେ ପୁରା କାହାଣୀ।
ଆଜି ସେ ଜାଣିଗଲେ ଅର୍ଚନା ନାଗ କିଏ ବୋଲି।
ଭୁଷୁଡ଼ି ଯିବ କି ବିରୋଧୀଙ୍କ ନୂଆ ଷ୍ଟ୍ରାଟେଜି? ନାଗ ଫାଶରେ ଫସିଯିବ କି ବିଜେଡି? ରାଜନୀତି ପଶାପାଲିରେ କିଏ ଜିତେ ତ ପୁଣି କିଏ ହାରେ। ସଫା ସୁତୁରା ଧୋବା ଫରଫର ବ୍ୟକ୍ତିତ୍ୱ ତିଆରି କରି ମାର୍କେଟରେ ବୁଲୁଥିବା ନେତା କରୁଛନ୍ତି ଭିତିରୀ ଗେମ୍। ନୂଆ ନୂଆ ମାଷ୍ଟର ଷ୍ଟ୍ରୋକ୍ ଖେଳି ନିଜ ଗୋଡ଼ ତିଆରି କରୁଥିବା ନେତା ଏବେ ବ୍ୟାକଫୁଟ୍ରେ। ସରକାରଙ୍କୁ ଚେକ୍ ଦେବାକୁ ବିରୋଧୀ ତିଆରି କରୁଥିବା ବ୍ଲୁ ପ୍ରିଣ୍ଟ ପଡ଼ିଲା ମହଙ୍ଗା। କାହାଣୀ ଆରମ୍ଭରୁ ସିନେମା ଶେଷ ହେଲା ଭଳି ମୂଳରୁ ସବୁ ସାରିଦେଉଛନ୍ତି ନେତା। ଗୋଟିଏ ପଟେ ସରକାର, ଅନ୍ୟ ପଟେ ବିରୋଧୀ। ଗୋଟିଏ ପଟେ ବିରୋଧୀ ଦଳର ଛାମୁଆ ନେତାଙ୍କ କଳା କାରନାମା, ଅନ୍ୟପଟେ ସରକାରଙ୍କ ଅପାରଗତାକୁ ନେଇ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ପରେ କେମିତି ବିଜେଡି ପୂର୍ବ ନେତା ଅମରେଶ ଓରଫ ବାଇଆ ଜେନାଙ୍କୁ ଖୋଜି ଖୋଜି ବାଲେଶ୍ୱରରୁ ଗିରଫ ବେଳେ ଗଣମାଧ୍ୟମ କ୍ୟାମେରା ଆଗରେ କେମିତି ସବୁ ସତ ଓଗାଳି ଦେଉଛନ୍ତି ବାଇଆ, ଟିକେ ଶୁଣି ନିଅନ୍ତୁ।
ହାତଟା କାଢନ୍ତୁ ଭାଇ। 2023 ମସିହାର ଘଟଣା ଆଜ୍ଞା, 2023 ମସିହାର ଘଟଣା।
ଅର୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚନା ନାୟକ।
ଅର୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚନା ନାୟକ ଫସେଇଛି।
ଆଜ୍ଞା।
ଶୁଣିଲେ ତ ଦର୍ଶକ ବନ୍ଧୁ, କେମିତି ସିଧା ସିଧା ଅର୍ଚନା ନାଗ ତାଙ୍କୁ ଫସାଇଥିବା କଥା କହିଲେ ଅମରେଶ। ଯଦି ଅର୍ଚନାଙ୍କ ସହ ଅମରେଶଙ୍କ କିଛି ସମ୍ପର୍କ ନଥିଲା, ତେବେ ଅର୍ଚନା ନାଁ କାହିଁକି ନେଲେ ଅମରେଶ?
ଅର୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି ଅର୍ଚନା ନାୟକ।
ଯାହା ପଚାରିବା କଥା ଅର୍ଚନାକୁ ପଚାର କହିବା ପରେ ଏବେ ଅର୍ଚନା ନାଗ କରିଛନ୍ତି କାଉଣ୍ଟର ଆଟାକ୍। ଟିକେ ଶୁଣି ନିଅନ୍ତୁ କଣ କହୁଛନ୍ତି ଅର୍ଚନା।
ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ। ସିଏ ହିଁ ଜାଣିଥିବେ ଏବଂ ପୀଡ଼ିତା ଜାଣିଥିବେ। ସେ ଆଜି ଜଣେଇ ଦେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ କି ସେ କିଭଳି କୁକର୍ମରେ ସମ୍ପୃକ୍ତ ଥିଲେ, କି ସିଏ ମୋ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାର ଏବଂ କେସ୍ର ସମ୍ପୂର୍ଣ୍ଣ ମାଷ୍ଟର ମାଇଣ୍ଡ ଆଉ ସିଏ ମୋ ଘଟଣାରେ ସମ୍ପୃକ୍ତ ଥିଲେ।
ତେବେ ଇଏ ଥିଲା ଅର୍ଚନାଙ୍କ ବାଇଆ। ସୋସିଆଲ ମିଡିଆରେ ନିଜର ବ୍ୟକ୍ତିଗତ ମତ ରଖି ଅମରେଶଙ୍କ ମୁଖା ଖୋଲିଥିବା ଅର୍ଚନା ଏବେ ପୁରା ଆକ୍ସନ ମୋଡରେ। ଏବେ ବାଇଆ ପରେ ଆଉ କାହା ପାଳି ପଡ଼ିପାରେ ବୋଲି ଆରମ୍ଭ ହୋଇଛି ଛକାପଞ୍ଝା। ଚର୍ଚ୍ଚା ହେଉଛି, କୁଆଡ଼େ ଅର୍ଚନାଙ୍କ ଲିଷ୍ଟରେ ଅଛନ୍ତି ଆହୁରି ହେଭିୱେଟ୍ ନେତା। ଆଗାମୀ ଦିନରେ ନିଜକୁ ସାଧୁ ବୋଲାଉଥିବା କିଛି ନେତାଙ୍କ କଳା କାରନାମାର ପେଡ଼ି ଖୋଲିବେ କି ଅର୍ଚନା? ଏହି କଥାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଏବେ ଯେତେବେଳେ ପୋଲିସ ଉପରେ ଚାପ ପଡ଼ୁଛି, ସରକାର ବଦନାମ ହେଉଛନ୍ତି ଏବଂ ପୋଲିସ କହିଛନ୍ତି ଯେକୌଣସି ଘଟଣା ଆସୁଛି ତାକୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅ। ତେଣୁକରି ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଘେରିଛି। ଅନାସ୍ଥା ପ୍ରସ୍ତାବ ଭଳିଆ ବହୁତ ଘଟଣା ଆସିଛି, ସରକାର ବି ଚାପରେ ଅଛନ୍ତି। ତେଣୁ ପୋଲିସ କହିଛି ଏଭଳି ଘଟଣା ଯଦି ଆସୁଛି, କୌଣସି ମତେ କାହାକୁ ପାତର ଅନ୍ତର ନ କରିକି ତାକୁ ଗିରଫ କରାଯାଉ।
ସରକାରଙ୍କୁ ବିଧାନସଭା ଅଧିବେଶନ ଡାକି ଖୋଲା ଚ୍ୟାଲେଞ୍ଜ ଦେବାର 24 ଘଣ୍ଟା ନ ପୂରୁଣୁ ବିଜେଡିକୁ ମହଙ୍ଗା ପଡ଼ିଛି ଅମରେଶଙ୍କ କାରନାମା। ସରକାରଙ୍କ ଅପାରଗତାକୁ ନେଇ କଣ କହୁଥିଲେ ବିଜେଡି ନେତା ଅରୁଣ ସାହୁ, ଟିକେ ଶୁଣି ନିଅନ୍ତୁ।
ଭାରତୀୟ ଜନତା ପାର୍ଟି ଯୋଉ ଚ୍ୟାଲେଞ୍ଜ ଦଉଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାପରେ ଆମେ ଦେଖିବୁ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସେମାନେ ଏକ ବିଧାନସଭା ଡାକନ୍ତୁ, ବିଧାନସଭାରେ ଦେଖାଦେଖି ହବା। ବର୍ଷ ଏକ ବିଫଳତା ଅନେକ, ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନ। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା ତାଙ୍କ ଅବସ୍ଥା ଆମେ ସବୁଗୁଡାକ ସେଇଠି ଆଲୋଚନା କରିବୁ।
ତେବେ ସରକାର ବିରୋଧୀ ଲଢ଼େଇ ଭିତରେ ଅର୍ଚନାଙ୍କ ଏଣ୍ଟ୍ରି ଏବେ ଅନେକ ନେତାଙ୍କ ଛାତିରେ ଛନକା ପୁରାଇଥିବା ପାୱାର କରିଡରରେ ଆଲୋଚନା ହେଲାଣି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।